ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ମହାପୁରୁଷ ଲେଖିଲେ, କହିଲେ, ଚନ୍ଦ୍ରଭାଗା ତୀର୍ଥେ ଯେଉଁ ଖମ୍ବ ଥିବ, ଶୁଣିଥାଅ ତୁମ୍ଭେ ସର୍ବେ, ଶୁଣିଥାଅ
ତୁମ୍ଭେ ସର୍ବେ।
ମୁକୁନ୍ଦ ଦେବଙ୍କ 41ରେ କଳିଙ୍ଗ ଯୋ ଚିବା ଭାବେ,
କଳିଙ୍ଗ ଯୋ ଚିବା ଭାରେ।
ମହାପୁରୁଷ ଲେଖିଲେ, କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ହେ ରାମଚନ୍ଦ୍ର, ହେ ମୁକୁନ୍ଦ, ଶୁଣିନିଅ ମୋର ଗୋଟେ ଭବିଷ୍ୟତ ବାଣୀ କଳିଯୁଗରେ ଘଟିବ। କ'ଣ ଗୁରୁଦେବ? ନା ଚନ୍ଦ୍ରଭାଗା ତୀର୍ଥେ ଯେଉଁ ଖମ୍ବ ଥିବ, ଶୁଣିଥାଅ ତୁମ୍ଭେ ସର୍ବେ, ମୁକୁନ୍ଦ ଦେବଙ୍କ 41ରେ କଳିଙ୍ଗ ଯୋଚିବା ଭାବେ। ଶିଷ୍ୟମାନେ ପଚାରେ, ଗୁରୁଦେବ, ଏହାର ଅର୍ଥ କ'ଣ, ଆମେ ଟିକେ ବୁଝିପାରୁନୁ। ଚନ୍ଦ୍ରଭାଗା ତୀର୍ଥେ, ଆଗାମୀ ସମୟରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଜାମ୍ମୁ କାଶ୍ମୀର ଚେନାବ ବା ଚନ୍ଦ୍ରଭାଗା ନଦୀ କୂଳରେ ଆରମ୍ଭ ହେବ ଯୁଦ୍ଧ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆମେ କହୁନୁ। ଜାମ୍ମୁ କାଶ୍ମୀର ଚେନାବ ବା ଚନ୍ଦ୍ରଭାଗା ନଦୀ କୂଳରେ ଆରମ୍ଭ ହେବାକୁ ଥିବା ଯୁଦ୍ଧ ବିଷୟରେ ମହାପୁରୁଷ କହିଛନ୍ତି ଏ କଥା। ସେତେବେଳେ ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ, ସେହି କାରଣରୁ ସେଥାବରୁ ସୈନ୍ୟ ଅନୁକୂଳ ଆରମ୍ଭିବେ, ଅନୁକୂଳ
ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ, ଅନୁକୂଳ ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ।
ସୁଧୀଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବା ଆମେ ଏ କଥା କହୁନୁ। ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ। ଦ୍ୱାଦଶ ଗୋପାଳମାନଙ୍କ ପାଖରେ ବସେଇ ଏଇ ଭବିଷ୍ୟତ ବାଣୀ କଳିଯୁଗର କରିଦେଲେ। କହିଲେ, ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୁଭ ଦେବେ, ସେହି କାରଣରୁ ଚନ୍ଦ୍ରଭାଗାଟାରେ ସୈନ୍ୟ ପୁଣି ଯୋଗାଇବେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି କି? ଅଳ୍ପ ବହୁତ ଆପଣମାନେ ଜାଣିଥିବେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଲେ ତେଲେଙ୍ଗା ମୁକୁନ୍ଦ ଦେବ। କାହିଁକି ତାଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ ତ ତେଲେଙ୍ଗା ମୁକୁନ୍ଦ ଦେବ କାହିଁକି କୁହାଯାଇଛି? ନା ଯେହେତୁ ସେ ତେଲେଙ୍ଗାନାରୁ ଆସିଥିଲେ, ସେ ତେଲେଙ୍ଗାନାରୁ ଆସିଥିଲେ, ତ ସେଇଥିପାଇଁ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ ବୋଲି କୁହାଯାଏ। ମୁକୁନ୍ଦ ଦେବଙ୍କୁ ଯେତେବେଳେ ଓଡ଼ିଶାରେ ଆଧିପତ୍ୟ ସ୍ଥାପନା କରି ସେ ଗଜପତି ହୋଇଥିଲେ, ଓଡ଼ିଶାରେ ସେ ଆଧିପତ୍ୟ ସ୍ଥାପନା କଲେ, ଗଜପତି ହେଲେ ଗୋବିନ୍ଦ। କେତେବେଳେ ନା ଯେତେବେଳେ ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ, ଗୋବିନ୍ଦ ବିଦ୍ୟାଧରଙ୍କ ସମୟରେ ଆମେ ଯଦି ଶ୍ରୀମନ୍ଦିର ଅଭିଲେଖ ଯଦି ଦେଖିବା ବା ମାଦଳା ପାଞ୍ଜିରେ ମଧ୍ୟ ଇ କଥାର ପ୍ରମାଣ ମିଳେ, ମାଦଳା ପାଞ୍ଜିରୁ ମଧ୍ୟ ପ୍ରମାଣ ମିଳେ ଯେ ଯେତେବେଳେ ଗୋବିନ୍ଦ ବିଦ୍ୟାଧର ରାଜା ଥିଲେ, ସେତେବେଳେ ମୁକୁନ୍ଦ ଦେବ କଟକ ବାରବାଟୀ ଦୁର୍ଗ ଦାୟିତ୍ୱରେ ଥିଲେ। ଆଉ ମୁକୁନ୍ଦ ଦେବଙ୍କ ସାମ୍ରାଜ୍ୟ ଦାକ୍ଷିଣାତ୍ୟର ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତେଲେଙ୍ଗା ମୁକୁନ୍ଦ ଦେବଙ୍କ ଶାସନର ପତନର ମୁଖ୍ୟ କାରଣ କ'ଣ ନା ସୋଲେମାନଙ୍କ ସହିତ, ମୋଗଲ ସୋଲେମାନଙ୍କ ସହିତ ତାଙ୍କର ଯେତେବେଳେ ଶତ୍ରୁତା ବଢ଼ିଲା, ସେତେବେଳେ ତାଙ୍କ ପତନର କାରଣ ହେଲା ଆକବର ତାଙ୍କୁ ସାହାଯ୍ୟ କଲେ ନାହିଁ। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ବାବୁରେ, ସେଇ ତେଲେଙ୍ଗା ମୁକୁନ୍ଦ ଦେବ, ସେଇ ତେଲେଙ୍ଗା ମୁକୁନ୍ଦ ଦେବଙ୍କ ବିଷୟରେ ମହାପୁରୁଷ କହୁଛନ୍ତି, ଯିଏକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। କ'ଣ କହିଲେ? କହିଲେ, ମୁକୁନ୍ଦ ଦେବଙ୍କ 41ରେ ବେଦପତି ଶୋଭ ଦେବେ, ସେହି କାରଣରୁ ସେଠାବରୁ ସୈନ୍ୟ ଅନୁକୂଳ ଆରମ୍ଭିବେ।
ଅନୁକୂଳ ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ, ଅନୁକୂଳ ଆରମ୍ଭିବେ ସୁଜନେ, ଅନୁକୂଳ ଆରମ୍ଭିବେ।
ମହାପୁରୁଷ ଲେଖିଲେ, ଦେଖନ୍ତୁ କି ବିରାଟ ଭବିଷ୍ୟତ, ଆଜି ସତ ହେଇନି। ବେଦପତି ଶୁଭ ଦେବେ, ସେହି କାରଣରୁ ସେଠାବରୁ ସୈନ୍ୟ ଅନୁକୂଳ ଆରମ୍ଭ ହେବେ। ଆଜି ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଜୋର ଯୁଦ୍ଧ ଚାଲିନି? ସବୁବେଳେ ଆତଙ୍କବାଦୀମାନଙ୍କ ସହିତ ଆମର ସେନାବାହିନୀଙ୍କର ଯୁଦ୍ଧ ଇଏ ଅନବରତ ଚାଲିଛି, ଗୁଳି ଗୋଳା ଅନବରତ ସେଠାରେ ଚାଲିଛି ନୁହେଁ ଜାମ୍ମୁ କାଶ୍ମୀର। ଆଜି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯୁଦ୍ଧର ଏକ ରଣକ୍ଷେତ୍ର ପାଲଟିଛି ନୁହେଁ? ଏକ ରଣକ୍ଷେତ୍ର ପାଲଟିଛି ବର୍ତ୍ତମାନ ସମୟରେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ।
ଜୟ।
ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ ନା, ମହାପୁରୁଷ କହିଲେ, ଚନ୍ଦ୍ରଭାଗା ତୀର୍ଥେ ଯେଉଁ ଖମ୍ବ ଥିବ ଶୁଣିଥାଅ ତୁମେ ସର୍ବେ, ମୁକୁନ୍ଦ ଦେବଙ୍କ 41ରେ କଳିଙ୍ଗ ଜୁଚିବା ଭାବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଭବିଷ୍ୟତ ବାଣୀ କରିଛନ୍ତି। ଆମେ ଅତୀତରେ ମଧ୍ୟ ଆଲୋଚନା କରିଥିଲେ ଯେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ବାକି ରହିଛି। ସେ ଗୋଟିଏ ଓଳି ଯୁଦ୍ଧଟି କଳିଯୁଗରେ ହେବ। ଆଉ କଳିଯୁଗରେ କେଉଁଠୁ କେତେବେଳେ ଆରମ୍ଭ ହେବ ନା, ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ କେଉଁଠୁ ଆରମ୍ଭ ହେବ? ଓଡ଼ିଶାରୁ ଆରମ୍ଭ ହେବ। କେତେବେଳେ ଆରମ୍ଭ ହେବ? ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ପଡ଼ିଲେ ଆରମ୍ଭ ହେବ। ଆଉ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ କେଉଁ ସମୟରେ ଆରମ୍ଭ ହେବ, କେଉଁଠୁ ଆରମ୍ଭ ହେବ ନା, ଉତ୍କଳରୁ ଆରମ୍ଭ ହେବ, ଓଡ଼ିଶାରୁ ଆରମ୍ଭ ହେବ। ଆଉ କେତେବେଳେ? ଆଉ ସେଇ ଉତ୍କଳ ସେନା, ଉତ୍କଳର ବୀରପୁତ୍ର ହିଁ ଏ ଯୁଦ୍ଧରେ ମୁଖ୍ୟ ଭୂମିକା ନେବେ। ତୃତୀୟ ବିଶ୍ୱଯୁଦ୍ଧ ବା ମହାଭାରତ ଯୁଦ୍ଧର ଗୋଟିଏ ଓଳିରେ ମୁଖ୍ୟ ଭୂମିକା ନେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପୁନଶ୍ଚ କହୁଛନ୍ତି। କହିଲେ, କଳକି ଖେଳକୁ ବାହାରିବେ ସୈନ୍ୟ ଦିଲ୍ଲୀ 39ରେ।
ଦିଲ୍ଲୀ 39ରେ ସୁଜନେ, ଦିଲ୍ଲୀ 39ରେ।
ଉତ୍ତର ଦ୍ୱାର ଜଗିଥିବେ ସୈନ୍ୟ ଚନ୍ଦ୍ରଭାଗା ତୀର୍ଥ ଠାରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ କଳକି ଖେଳ, ସେତେବେଳେ କଳିକିର ଖେଳ ଚାଲିଛି ବୋଲି ତୁ ଜାଣିବୁ, ପ୍ରଭୁଙ୍କର ଖେଳ ଲୀଳା ଇଏ ସବୁ ତୁ ଜାଣିବୁ। ରାମରେ ବାହାରିବେ ସୈନ୍ୟ ଦିଲ୍ଲୀ 39 ଯେତେବେଳେ ହେଇଥିବ, ଉତ୍ତର ଦ୍ୱାର ଜଗିଥିବେ ସୈନ୍ୟ ଚନ୍ଦ୍ରଭାଗା ତୀର୍ଥ। ଆମେ ଚନ୍ଦ୍ରଭାଗା ତୀର୍ଥ, ଇ କୋଣାର୍କ ଚନ୍ଦ୍ରଭାଗା କଥା ଅଚ୍ୟୁତାନନ୍ଦ ମହାପୁରୁଷ ଏ ପଦରେ କହିନାହାନ୍ତି। କୋଉ ଚନ୍ଦ୍ରଭାଗା କଥା କହିଛନ୍ତି? ଆମେ ଆଲୋଚନା କରୁଥିଲେ ଯେ ଆଗାମୀ ଜାମ୍ମୁ କାଶ୍ମୀର, ଆଗାମୀ ସମୟରେ ଜାମ୍ମୁ କାଶ୍ମୀର ଚେନାବ ନଦୀ, ଚେନାବ ନଦୀ ପ୍ରବାହିତ ହେଉଛି। ଆଉ ସେଇ ଚେନାବ ନଦୀ ବା ଚନ୍ଦ୍ରଭାଗା ନଦୀ କୂଳରେ ଆରମ୍ଭ ହେବ ଯୁଦ୍ଧ ବୋଲି ମହାପୁରୁଷ ଲେଖିଛନ୍ତି। ସେତେବେଳେ ଉତ୍ତର ଦ୍ୱାର ଜଗିଥିବେ ସୈନ୍ୟ ଚନ୍ଦ୍ରଭାଗା ତୀର୍ଥଠାରେ। ଉତ୍ତର ପଟୁ ହିଁ ବିପଦ ଆସିବ। ଏ ଜ୍ଞାନ ଉତ୍ତର ପଟ କହିଲେ କ'ଣ ଚାଇନା? ସେ ଚାଇନା ପଟରୁ ହିଁ ବିପଦ ଭାରତକୁ ଆସିବ ବୋଲି ମହାପୁରୁଷ ସତର୍କ କରିଛନ୍ତି ଦ୍ୱାଦଶ ଗୋପାଳମାନଙ୍କୁ ପାଖରେ ବସେଇ। ଆଉ ମୁକୁନ୍ଦ ଦେବଙ୍କ କଥା କାହିଁ କହୁଛନ୍ତି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ଦୁଇ ଜଣ ରାଜାଙ୍କୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେ ଦୁଇ ଜଣ ହେଲେ କିଏ? ଏକରେ ଦିବ୍ୟସିଂହ ଦେବ, ଦୁଇରେ ହେଲେ ମୁକୁନ୍ଦ ଦେବ। ଏଇ ମୁକୁନ୍ଦ ଦେବ ଏବଂ ଦିବ୍ୟସିଂହ ଗଜପତି ରାଜାଙ୍କ ବିଷୟରେ ମାଳିକାରେ ବହୁ ଆଡ଼େ ବହୁତ ପଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଲୋଚନା କରିଛନ୍ତି ବା ପଞ୍ଚସଖାମାନେ ଆଲୋଚନା କରିଛନ୍ତି। ଧର୍ମବନ୍ତ ରାଜା, ନ୍ୟାୟବନ୍ତ ରାଜା, ବୁଝିଲେ, ଇଏ ହେଉଛନ୍ତି ମାଳିକା ବର୍ଣ୍ଣିତ, ଇଏ ହେଉଛନ୍ତି ରାଜା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ଯୁଗାବ୍ଦରେ 5003 ମୁକୁନ୍ଦ ଦେବଙ୍କ ଅଙ୍କ ଯେ ଜାଣି।
ମୁକୁନ୍ଦ ଦେବଙ୍କ ଅଙ୍କ ଯେ ଜାଣି, ମୁକୁନ୍ଦ ଦେବଙ୍କ ଅଙ୍କ ଯେ ଜାଣି।
ଯୁଗାବ୍ଦରେ 5003 ମୁକୁନ୍ଦ ଦେବଙ୍କ ଅଙ୍କ ଯେ ଜାଣି। ଯୁଗାବ୍ଦରେ 5003 ଯେତେବେଳେ ଚାଲିଥିବ ଯୁଗାବ୍ଦ, ଦେଖନ୍ତୁ କି ବିରାଟ ଭବିଷ୍ୟତ ମହାପୁରୁଷ କରିଛନ୍ତି। ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦକୁ ଘେନି ତୁଇ ଅନ୍ୟାନ୍ୟ ଅଙ୍କକୁ ବାବୁ ରଖିବୁ ଚେତାଇ, ଚେତା ଚୈତନ ମାନ ଏକ କରିଥିବୁ, ତେବେ ଯାଇ କଳ୍କି ଲୀଳା ନୟନେ ଦେଖିବୁ। ଅଚ୍ୟୁତାନନ୍ଦ କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ହେ।